ପ୍ରତ୍ୟେକ ଦିନ ମୋ ସ୍ୱାମୀ କୁହନ୍ତି କି ତୁ କ'ଣ କରୁଛୁ କି ଘରେ ରହି ଖାଲି ଖାଇ ପିଇ ମୋର ପଇସା ଖର୍ଚ୍ଚ କରୁଛୁ। ଏହିପରି ବହୁତ କିଛି ଶୁଣିବାକୁ ପଡ଼େ ଗୋଟେ ନାରୀକୁ। ମୋ ନାଁ କାବେରୀ। ମୁଁ ବହୁତ ଚୁଲବୁଲି ଝିଅଟିଏ। ମୋ ମା' ବାପା ମୋତେ କେବେ ବି କୌଣସି ଥରେ ଅଭାବ ରଖିନାହାନ୍ତି। ମୋ ମା' ବାପା କେବେ କେଉଁଠିକି କାମ କରିବା ପାଇଁ ମଧ୍ୟ ପଠାଇ ନାହାନ୍ତି। କିନ୍ତୁ ମୁଁ ଯେତେ ପର୍ଯ୍ୟନ୍ତ ଚାହିଁଛି ମୋତେ ପାଠ ପଢ଼ାଇଛନ୍ତି। ମୋ ଇଚ୍ଛା ମୁତାବକ ମୁଁ ପାଠ ପଢ଼ିବା ସହ ଯାହା ଇଚ୍ଛା କରେ ତାହା କରିପାରିଛି। ଆଉ ଯାହା ବି କରେ ମୋ ଆୟତ୍ତ ଭିତରେ ରହି କରେ। ମୁଁ ଯେବେ ପାଠପଢ଼ା ସାରିଲି, ମୁଁ ଭାବିଲି ମୁଁ ନିଜେ କିଛି ଛୋଟମୋଟ ଚାକିରି କରିବି ଆଉ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବି। ତା ସହିତ ମଧ୍ୟ ମୁଁ ମୋ ଘରକୁ କିଛି ଯୋଗାଇ ପାରିବି। ମୁଁ ଇଞ୍ଜିନିୟରିଂ କରିଥିଲି, ସେଥିପାଇଁ ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ ଚାକିରିଟେ ମଧ୍ୟ ପାଇଲି। ମୋ ବାପା ମା' ମଧ୍ୟ ଏଥିରେ ଖୁସି ଥିଲେ, କାରଣ ସେ ମୋ ଖୁସିରେ ହିଁ ଖୁସି ହୁଅନ୍ତି। ଏମିତି କିଛି ଦିନ ପରେ ମୋ ବାପା ମା' ମୋ ବାହାଘର ଠିକ୍ କଲେ, ଯିଏକି ଜଣେ ସରକାରୀ ଶିକ୍ଷକ ଥିଲେ। ଓଡ଼ିଆ ଘର ପରମ୍ପରା ଅନୁଯାୟୀ ଯେମିତି ଯାହା ହେବା କଥା ସେହିପରିକା ମୋର ବାହାଘର ମଧ୍ୟ ହେଲା। କିନ୍ତୁ ତାଙ୍କର ଗୋଟେ ଡିମାଣ୍ଡ ଥିଲା କି ମୁଁ ବାହାଘର ପରେ ଆଉ ଚାକିରି ନ କରେ। ସେମାନଙ୍କ କଥା ଗ୍ରହଣ କରି ମୋ ବାପା ମା' ମଧ୍ୟ ଏଥିରେ ରାଜି ହେଲେ। ମୋତେ କହିଲେ, ମୁଁ ପ୍ରଥମେ ପ୍ରଥମେ ତ ରାଜି ନଥିଲି, କିନ୍ତୁ ପରେ ମୋ ବାପା ମାଆଙ୍କ ଖୁସି ଅନୁଯାୟୀ ରାଜି ହୋଇଗଲି। ଏମିତିରେ ବାହାଘର ସରିଲା। ବାହାଘର ପରେ ସବୁକିଛି ଠିକ୍ଠାକ୍ ଚାଲିଲା, କାହିଁକି ନା ନୂଆ ନୂଆ ବାହାଘର ପରେ ପ୍ରାୟତଃ ସମସ୍ତ ଝିଅଙ୍କ ଜୀବନରେ ଖୁସିରେ ହିଁ କଟିଥାଏ। ଠିକ୍ ମୋର ମଧ୍ୟ ସେୟା ହୋଇଥିଲା। ମୋ ଶାଶୁଘରେ ମୋ ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ ଆଉ ବଡ଼ ଯା, ଦେଢ଼ଶୁର, ଏହିପରି ଆମର ପରିବାର ଥାଏ। ଆଉ ଆମର ଯୌଥ ପରିବାର, ସମସ୍ତେ ଏକାଠି ରୁହନ୍ତି। ମୋ ବଡ଼ ଯା ମାନେ ଲିପି ଦିଦି ବହୁତ ପାଠ ପଢ଼ିଛନ୍ତି ଆଉ ଚାକିରି ମଧ୍ୟ କରିଥିଲେ, କିନ୍ତୁ ସେ ମଧ୍ୟ ଏ ଘରକୁ ଆସିବା ପୂର୍ବରୁ ଚାକିରି ଛାଡ଼ିଦେଲେ। କାରଣ ପରିବାରରେ ରହିବାକୁ ହେଲେ ସମସ୍ତଙ୍କ ମନ ଜିଣିବାକୁ ପଡ଼ିଥାଏ ଗୋଟିଏ ନାରୀକୁ। ଠିକ୍ ସେହିପରି ମୁଁ କି ଯେଉଁ ନାରୀ ବି ହେଉ, ପରିବାରକୁ ଗୋଟିଏ ସୂତାରେ ବାନ୍ଧି ରଖିବାକୁ ହେଲେ ପ୍ରଥମେ ନିଜ ଖୁସିକୁ ବଳିଦାନ ଦେବାକୁ ପଡ଼ିଥାଏ ଗୋଟିଏ ନାରୀକୁ। ଯେଉଁ ନାରୀ ସମସ୍ତଙ୍କର ମନ ଜିଣିଥାଏ, କିନ୍ତୁ ତା ମନ କେହି ବି ଜିଣି ପାରିନଥାନ୍ତି, ତା ମନକୁ କେହି ବି ଚିହ୍ନି ପାରିନଥାନ୍ତି। ଠିକ୍ ମୁଁ ସେମିତି ପ୍ରତ୍ୟେକ ଦିନ ସକାଳୁ ଉଠି ଘର ସଫା କରି ନିଜର ନିତ୍ୟକର୍ମ କରିସାରି ଠାକୁର ପୂଜା କରେ, ତାପରେ ରୋଷେଇ କରିବାକୁ ଯାଏ। ସମସ୍ତଙ୍କ ମନ ପସନ୍ଦର ରୋଷେଇ ମଧ୍ୟ କରିନିଏ, ସମସ୍ତଙ୍କୁ ଖାଇବାକୁ ଦିଏ, କିନ୍ତୁ ନିଜ ପସନ୍ଦର କେବେ ଖାଇବା ବନେଇ ନଥାଏ। ଯାହା ସମସ୍ତଙ୍କ ପସନ୍ଦର ରୋଷେଇ ବନେଇଥାଏ, ମୁଁ ସେଥିରୁ ସମୟ ପାଇଲେ ଖାଇନିଏ। ସେଥିରେ ରୋଷେଇ ଯେତେ ଭଲ ହେଲେ ବି ନିହାତି କହିବେ, କେହି ନା କେହି ନିଶ୍ଚିନ୍ତ ଖୁଣ ବାହାର କରିବେ ଆଉ କହିବେ, ଏତେ ଖରାପ ରୋଷେଇ କରିଛ ଯେ ଏଗୁଡ଼ାକ ପାଟିରେ ଦେଇ ହେଉନି। ଏତିକି କଥା ଯଦି ମୋ ଶାଶୁଙ୍କ କାନରେ ପଡ଼ିଯିବ ନା, ତ କଥା ସରିଲା। ତାଙ୍କ ପାଟିରୁ ନିଶ୍ଚିନ୍ତ ଏହି ପଦକ କଥା ବାହାରିବ କି ୟା ମନ ଇଚ୍ଛା ତ ରୋଷେଇ କରୁଛି, ଯେମିତି ଇଏ ରୋଜଗାର କରି ଚଳାଉଛି, ନିଜେ ଇନକମ୍ କଲେ ସିନା ଜାଣନ୍ତା ବାହାରେ କାମ କଲେ କେତେ କଷ୍ଟ, ଘରେ ରହି ରୋଷେଇ ଦୁଇଟା କରୁଛି, ଆଉ କ'ଣ କରୁଛି କି? ଏହିପରି କଥା ଶୁଣିବାକୁ ପଡ଼େ। ଯଦି ନିଜ ଖୁସି ଅନୁଯାୟୀ ଯଦି ମୁଁ ମୋ ସ୍ୱାମୀଙ୍କୁ କିଛି ଜିନିଷ ଆଣିବା ପାଇଁ କୁହେ, ତେବେ ସେ ବିରକ୍ତ ହୋଇଯାଆନ୍ତି ଆଉ କୁହନ୍ତି, ତୁମେ କ'ଣ ଜାଣିଛ, ଖାଲି ନିଜକୁ ସଜେଇ ହେବା କଥା ଜାଣିଛ। କେମିତି ମୁଁ ଶାଢ଼ୀ ଚୁଡ଼ି କିଣିବି, ବେକାର ଜିନିଷ କିଣିବି, ଏସବୁ ଜିନିଷ କିଣି ମୋ ସ୍ୱାମୀଙ୍କର ମାସକୁ ଆସୁଥିବା ପଇସା ଗୁଡ଼ିକ ଖର୍ଚ୍ଚ କରିବି। ନିଜେ ସିନା କାମ କଲେ ଜାଣନ୍ତ କେତେ କଷ୍ଟ କଲେ ପଇସା ଆସୁଛି। ତୁମେ ତ ଘରେ ବସି ରହୁଛ ଆଉ ଖାଲି ସ୍ୱାମୀଙ୍କୁ ଅର୍ଡ଼ର ଦେଇ ଦେଉଛ କି ମୋ ପାଇଁ ଏଇଟା ଆଣିଦେବ, ସେଇଟା ଆଣିଦେବ। ଆଉ ଯେତେବେଳେ ଯଦି ଭୁଲରେ ମୋ ପାଟିରୁ ବାହାରି ପଡ଼େ କି ଚାଲ ଆଜି ଟିକେ ବୁଲିଯିବା, ମୋ ମନ ଟିକେ ଭଲ ଲାଗୁନି, ତାହେଲେ ତ କଥା ସରିଲା। ସଙ୍ଗେ ସଙ୍ଗେ ମୋ ସ୍ୱାମୀ କୁହନ୍ତି କି ତୁ ଏମିତି କ'ଣଟା କରୁଛୁ ଯେ ଏମିତି ତୋତେ କିଏ କ'ଣ କହିଦେଉଛି ଯେ ତୋର ମନ ଭଲ ଲାଗୁନି? ମଣିଷ ବାହାରେ କାମ କରିକି ଥକି ଯାଉଛି, କେମିତି ଟିକେ ରେଷ୍ଟ ନେବାକୁ ଭାବୁଛି, କିନ୍ତୁ ତୁମେ କ'ଣ କହୁଛ ବୁଲିବାକୁ ଯିବା। କିନ୍ତୁ ଏକଥା କେହି ଜାଣନ୍ତିନି ଯେ ଗୋଟେ ନାରୀ କାମ କ'ଣ କରୁଛି। ଏମିତିକି ଶାଶୁ ମଧ୍ୟ ନିଜେ ନାରୀ ହୋଇ କେବେ ଗୋଟେ ନାରୀର ମନ କଥା ବୁଝିପାରନ୍ତି ନାହିଁ, ଆଉ ପୁରୁଷମାନେ କ'ଣ ବୁଝିବେ? ମୁଁ ଯଦି କେବେ ନ କହି ମୋ ସ୍ୱାମୀଙ୍କ ପକେଟରୁ କିଛି ପଇସା ନେଇଯାଏ, ତେବେ ତ ସେ କଥା ଆହୁରି ବିଗିଡ଼ିଯିବ। ପରିବାରଙ୍କ ସମସ୍ତଙ୍କ ସାମ୍ନାରେ ଚୋରଣୀ ହିଁ ସଜେଇ ଦେଇଥାନ୍ତି କି ସେ ମୋର ପଇସା ନେଇଯାଇଛି।
ଯଦି ଜଣେ ଅନ୍ୟ ଅନ୍ୟ ଉପରେ ନିର୍ଭର ଥାଏ, ସେ କେବେ ନିଜ ଖୁସି ଅନୁଯାୟୀ କିଛି ବି କରିପାରିନଥାଏ। ଯେତିକି ମିଳୁ କିମ୍ବା ନ ମିଳୁ, ସେତିକିରେ ହିଁ ସନ୍ତୁଷ୍ଟ ହେବାକୁ ପଡ଼ିଥାଏ ଗୋଟେ ନାରୀକୁ। କେବେ ନିଜ ଖୁସି ପାଇଁ କିଛି ବି କରିପାରିନଥାଏ। କିନ୍ତୁ ଜଣେ ସ୍ୱାମୀ ନିଜେ ଇନକମ୍ କରନ୍ତି ବୋଲି ତାଙ୍କ ଇଚ୍ଛା ଯେମିତି ସେ ସେମିତି ଅଯଥା ଖର୍ଚ୍ଚ କରନ୍ତି। ସେଠି ଯଦି ଗୋଟିଏ ସ୍ତ୍ରୀ ପ୍ରତିବାଦ କରେ, ତେବେ ସ୍ୱାମୀ ଉପରେ ସ୍ୱାମୀ ଉତ୍ତର ଦିଅନ୍ତି କି ତୁ କହିବାକୁ କିଏ? ତୁ କ'ଣ ତୋ ବାପ ଘରୁ ଆଣିଛୁ ନା ତୁ କ'ଣ ରୋଜଗାର କରୁଛୁ? ତୁ କ'ଣ ମୋତେ ଦେଉଛୁ ନା ମୋତେ ପୋଷୁଛୁ? ମୁଁ ରୋଜଗାର କରୁଛି, ମୋ ଇଚ୍ଛା ଯେମିତି ମୁଁ ସେମିତି ପଇସା ଖର୍ଚ୍ଚ କରିବି। ତୁ କେବେ ବି ମୋତେ ପ୍ରତିବାଦ କରିପାରିବୁନି, କାହିଁକିନା ତୁ ମୋତେ ପୋଷୁନୁ କି ତୁ ମୋତେ ଚଳଉନୁ। ଏହି କଥା ଶୁଣିବାକୁ ପଡ଼ିଥାଏ ଗୋଟେ ସ୍ତ୍ରୀକୁ, ଗୋଟେ ନାରୀକୁ। ସ୍ୱାମୀ ଯେତେ ଟଙ୍କା ରୋଜଗାର କଲେ ବି ଗୋଟେ ସ୍ତ୍ରୀ ସବୁବେଳେ ସ୍ୱାମୀ ଉପରେ ନିର୍ଭର କରିଥାଏ, କେବେ ତା ଇଚ୍ଛା ଅନୁଯାୟୀ ଖର୍ଚ୍ଚ କରିପାରେ ନା। ଆଉ ଯଦି ଭୁଲରେ ବି କରିଦିଏ ନା, ଯେତେ ଭଲ ସ୍ୱାମୀ ହେଲେ ବି ନିଶ୍ଚିନ୍ତ ଏହି କଥାଟି କହିବେ କି ତୁମେ ଘରେ ରହି ଅଯଥା ଖର୍ଚ୍ଚ କରୁଛ, ଟିକେ ଦେଖି ଚାହିଁକି ଖର୍ଚ୍ଚ କର। କିନ୍ତୁ ଗୋଟେ ନାରୀ କେବେ ଅଯଥା ଖର୍ଚ୍ଚ କରିନଥାଏ। ସେ ଯଦି ବି କିଛି ଖର୍ଚ୍ଚ କରିଥାଏ, ତେବେ ସେ ତା ପରିବାର ପାଇଁ ହିଁ ଖର୍ଚ୍ଚ କରିଥାଏ, ତା ଛୁଆ, ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତଙ୍କ ପାଇଁ। ଆଉ ପ୍ରତ୍ୟେକ ଖର୍ଚ୍ଚର ହିସାବ ମଧ୍ୟ ଦେଇଥାଏ। ଏହିପରି ପ୍ରତ୍ୟେକ ନାରୀ ଘରର ପ୍ରତ୍ୟେକ କାମ ନିହାତି କରିବାକୁ ପଡ଼ିବ, କାହିଁକିନା ସେଇଟା ଆମ ପରିବାର, ଆମର ଖୁସି ପାଇଁ ସବୁକିଛି କରିବାକୁ ପଡ଼େ ତାଙ୍କର ଖୁସି ପାଇଁ। ସେଇଟାକୁ କେବେ ଆମେ ଅବହେଳା କରିପାରିବାନି। କିନ୍ତୁ ତା ସହିତ ନିଜ ପାଇଁ କିଛି ସମୟ ବାହାର କରିବାକୁ ପଡ଼ିବ, କିଛି ନା କିଛି କାମ କରିବାକୁ ପଡ଼ିବ, ନଚେତ୍ ତୁମର ମୂଲ୍ୟ କେହି ବୁଝିପାରିବେନି। ଘରେ ତୁମେ ଯେତେ କାମ କଲେ ବି ତୁମକୁ କେହି ବି ସମ୍ମାନ ଦେବେନି। ଯଦି ତୁମେ ଦୁଇ ପଇସା ଇନକମ୍ କରିନେବ ନା, ତେବେ ଦେଖିବ କିପରି ତୁମକୁ ସମସ୍ତେ ଗୁରୁତ୍ୱ ଦେବା ଆରମ୍ଭ କରିଦେବେ। ଯେଉଁ ଶାଶୁଘର କହୁଥିବେ କି ଆମର ଚାକିରି କରିବା ବୋହୂ ଦରକାର ନାହିଁ, ସେହି ଶାଶୁ ଶ୍ୱଶୁର ସବୁବେଳେ ହିଁ କିଛି ନା କିଛି ଭୁଲକୁ ଦେଖି କହିବେ କି ନିଜେ ଇନକମ୍ କଲେ ସିନା ଜାଣନ୍ତ କେତେ କଷ୍ଟରେ ଘର ଚଳୁଛି, କିଏ କେତେ କଷ୍ଟରେ ଇନକମ୍ କରୁଛି। ଗୋଟେ ନାରୀ କେବେ ଦୁର୍ବଳ ନୁହେଁ, ସେ ସବୁବେଳେ ପରିବାରଙ୍କ ପାଇଁ ହିଁ ଦୁର୍ବଳ ହୋଇଯାଏ। ତେଣୁ ଗୋଟିଏ ନାରୀ ଚାହିଁଲେ ଘରେ ରୋଷେଇ କରି ଖାଇବାକୁ ଦେବା ସହିତ ବାହାରେ ଇନକମ୍ ମଧ୍ୟ କରି ଘର ମଧ୍ୟ ଚଳାଇପାରେ। କିନ୍ତୁ ପରିବାର ପ୍ରତ୍ୟେକଟି କଥାରେ ପ୍ରତିବାଦ କରନ୍ତି କି ତୁ ବାହାରେ କିଛି କାମ କରିପାରିବୁନି, ଆଉ ଘରେ କୁହନ୍ତି କି ତୁ କ'ଣ ଇନକମ୍ କରୁଛୁ କି ତୁ ଆମ ଇନକମ୍ରେ ଚଳୁଛୁ। ତେଣୁକରି ପ୍ରତ୍ୟେକ ନାରୀ ଘର କାମ କରିବା ସହିତ ନିଜ ପାଇଁ ବି ସମୟ ବାହାର କରିବା ଉଚିତ, କାହା କଥା ନ ଶୁଣି, କାହିଁକିନା ପ୍ରତ୍ୟେକ ବ୍ୟକ୍ତିଙ୍କର ଅଲଗା ଅଲଗା ମତ ଥାଏ। ତେଣୁ କେବେ ବି କାହା କଥା ଶୁଣନ୍ତୁନି। ତେଣୁ ପ୍ରତ୍ୟେକ ନାରୀ କେବେ ବି କାହା ଉପରେ ନିର୍ଭରଶୀଳ ହେବା କଥା ନୁହେଁ, ନଚେତ୍ ପ୍ରତ୍ୟେକ ମୁହୂର୍ତ୍ତରେ ନିଜ ଖୁସିକୁ ମାରିବା ସହିତ ବହୁତ କିଛି ଶୁଣିବାକୁ ପଡ଼ିଥାଏ ଜୀବନଯାକ। ଏଇ ଛୋଟ କାହାଣୀ ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।